ଢକ ଢକ କରି କୋଲ୍ଡ ଡ୍ରିଙ୍କସ୍ ପିଇ ଯାଉଛି ଷଣ୍ଢ। ଆଖି ପିଛୁଳାକେ ବୋତଲ ବୋତଲ କୋଲ୍ଡ ଡ୍ରିଙ୍କସ୍ ସଫା କରିଦେଉଛି। ଖାଲି ସେତିକି ନୁହେଁ, ମଣିଷ ଭଳି ପାନ ବି ଖାଉଛି। କଦଳୀଠାରୁ ଆରମ୍ଭ କରି ପାଉଁରୁଟି, ବିସ୍କୁଟ ସବୁ ଖାଇବାରେ ସେ ଓସ୍ତାଦ। ଷଣ୍ଢ ହୋଇ ଜନ୍ମ ନେଇଛି ସତ, ହେଲେ ସ୍ୱଭାବ ପୁରା ମଣିଷ ଭଳି। ଖୁସି ଥିଲେ ଗେଲ କରି ପକାଉଛି, ଆଉ ଦୁଃଖରେ ଆଖିରୁ ଲୁହ ବି ଗଡ଼ାଉଛି। ନାଁ ହେଉଛି ତାର ଶଙ୍କର। ଶଙ୍କର ବୋଲି ଡାକିଦେଲେ ଦୌଡ଼ି ଆସେ ସମସ୍ତଙ୍କ ପାଖକୁ। ଯିଏ ଆସେ ତାକୁ ଗେଲ କରି ପକାଏ ଶଙ୍କର। ଏଠାରେ ତାର ଆଦର ଭାରି। ଶଙ୍କର ବି ସେମିତି ସମସ୍ତଙ୍କୁ ଭାରି ଭଲ ପାଏ। ତେବେ ଏ ଶଙ୍କର ହେଉଛି ଏକ ଛୁଆ ଷଣ୍ଢ, ଯିଏ ଭାରି ଚର୍ଚ୍ଚିତ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଛକରେ। ଦେଖୁନାହାନ୍ତି କେମିତି ଦୋକାନରେ ଯାଇ ତାର ପସନ୍ଦିଆ ଖାଦ୍ୟ ଖାଇବାକୁ ଅନେଇ ରହିଛି। ତେବେ ଯାହା କୁହାଯାଉଛି କି ତାର ସବୁଠୁ ପ୍ରିୟ ଖାଦ୍ୟ ହେଉଛି ପାନ ଆଉ କୋଲ୍ଡ ଡ୍ରିଙ୍କସ୍। ପାନ ଆଉ କୋଲ୍ଡ ଡ୍ରିଙ୍କସ୍ ଦେଖିଲା ମାତ୍ରକେ ସେ ଦୌଡ଼ି ଆସେ ପାଖକୁ ଆଉ ଅଳି କରେ ଖାଇବାକୁ। ଆପଣ ଦେଖିପାରୁଥିବେ କେମିତି କୋଲ୍ଡ ଡ୍ରିଙ୍କସ୍ ବୋତଲଟିକୁ କେଇ ସେକେଣ୍ଡ ଭିତରେ କେମିତି ଢକ ଢକ କରି ପିଇ ଯାଉଛି ଶଙ୍କର। ତେବେ ଯାହା ସୂଚନା ମିଳିଛି, ଛୁଆଟି ବେଳୁ କେହି ଜଣେ ଷଣ୍ଢଟିକୁ ଛାଡ଼ି ଦେଇ ଚାଲିଯାଇଥିଲା ନିଶ୍ଚିନ୍ତ କୋଇଲି ବ୍ଲକ ଛକରେ। ସେତେବେଳେ ସେ ଠିକ୍ରେ ଚାଲି ବି ପାରୁନଥିଲା, ନା ଖାଉଥିଲା ନା ପିଉଥିଲା, ଖାଲି ଏଣେ ତେଣେ ବିକଳ ହୋଇ ବୁଲୁଥିଲା। ତେବେ ସମୟକ୍ରମେ ଧୀରେ ଧୀରେ ଏଇ ଛକ ହିଁ ପାଲଟିଗଲା ତାର ପରିଚୟ। ଛୁଆ ଷଣ୍ଢଟିକୁ ବୁଲୁଥିବାର ଦେଖି ସ୍ଥାନୀୟ ଲୋକେ ତାକୁ ଭାରି ଆଦର କଲେ ଓ ତାର ଯତ୍ନ ନେଲେ। ସ୍ନେହରେ ତା ନାଁ ଦେଲେ ଶଙ୍କର। ଶଙ୍କରକୁ ସେବେଠାରୁ ଆଜି ପର୍ଯ୍ୟନ୍ତ ପାଳିଛନ୍ତି ଏଠାରେ ଦୋକାନ କରିଥିବା ବ୍ୟବସାୟୀମାନେ। ଶଙ୍କରକୁ ସାନ ଭାଇ ବୋଲି ମାନିଛନ୍ତି। ତାକୁ ଭୋକ ହେଲେ ତା ପେଟକୁ ଦିମୁଠା ଖାଇବାକୁ ଦିଅନ୍ତି, ଆଉ ଶୋଷ ହେଲେ ମଣିଷ ଭଳି ବୋତଲରେ ପାଣି ଆଣି ପିଆନ୍ତି। ମଣିଷ ଭଳି ସବୁ ପ୍ରକାରର ରଙ୍ଗ ଢଙ୍ଗରେ ଜୀବନ ବିତାଉଛି ଶଙ୍କର। ଯିଏ ବି ଏହି ବାଟ ଦେଇ ଯାଏ, ଶଙ୍କରକୁ ଆଦର କରିବା ସହ ତାକୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଆଇବାକୁ ଭୁଲେ ନାହିଁ। ଶୁଣନ୍ତୁ ଶଙ୍କରକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଏଠାକାର ଦୋକାନୀ।
ଷଣ୍ଢଟା 6-7 6 ମାସ ହବ ଏଠି ଯାଉଛି। ଆମେ ଯେତେବେଳେ ଡାକିଲୁ କେବଳ ଥଣ୍ଡା ଥଣ୍ଡା ପାନୀୟ ପିଏ।
କଣ ଡାକନ୍ତି, ନା କଣ?
ଶଙ୍କର।
ଦେଖିଲେ ଧାଇଁ ଆସିବ?
ହଁ, ଦେଖିଲେ ଧାଇଁ ଆସିବ, ଇଏ କରିବ, ଇଏ କରିବ, ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ। ଆମର ଏଇ 6 ମାସ ହବ ତାକୁ ଦେଖୁଛୁ। ଛୋଟିଆ ଟିକେ ଛୁଆ ଯେତେବେଳେ ଛାଡ଼ି ଦେଇଯାଇଥିଲା। ଆମେ ବିସ୍କୁଟ ଦଉ, ଇଏ ଦେଇକି ଏଠି ଇଏ କରୁଛୁ। ଯେତେବେଳେ ତ ଡାକିଲେ, ଯୋଉଠି ଥବ ଡାକିଲେ ପଳେଇ ଆସିବ ଆଉ ଶଙ୍କର ବୋଲି। ଆଉ ଆଗେ ବିସ୍କୁଟ ହେରିକା ଖାଉଥିଲା, ଆଉ ଏଇନା ବିସ୍କୁଟ ହେରିକା ତ ଏଠି ଆଉ କିଛି ଖାଉନି। ଏଠି କଦଳୀ ତ ଟଙ୍ଗା ହେଇଛି ଦେଖୁଛ, କଦଳୀରେ ମୁହଁ ମାରିବନି, କେବଳ ଥଣ୍ଡା ଇଏ କିଏ ମାରିବ। ରହ ଟିକେ, ରହ ଟିକେ, ସେତିକି ଗେଲ କର। ହଁ, କଡ଼ା ପାନ ଖାଇବ, ହଁ, ଗେଲ କରିବ। ଆଉ ଭାଇ ବାଗିଆ ଆମର। ଆଉ ସକାଳୁ ଉଠିଲେ ଆମର ଯୋଉଠି ଚଟବ ଡାକିଲେ ଏମିତି କରିବ।
ଯେତେବେଳେ ସେ ଛୋଟ ହେଇଥିଲା, ଚାଲି ପାରୁନଥିଲା, ଜଣେ କିଏ ଟେମ୍ପୁରେ ଆଣିକି ତାକୁ ଏଠି ଛାଡ଼ି ଦେଇ ପଡ଼ିଲା, ଡାଲା ଟେମ୍ପୁରେ। ସେ ସେଇଦିନ ଠାରୁ ଏ ଦୋକାନରେ ସେ ରହେ। ଆଗରୁ କିଛି ବିସ୍କୁଟ ଫିସ୍କୁଟ କଦଳୀ ଖାଉଥିଲା, ତାପରେ ଆଉ ବିସ୍କୁଟ କଦଳୀ ଆଉ ଖାଇଲେନି। ତାପରେ ଲୋକଙ୍କ ଠାରୁ ଖାଲି ଗୋଡ଼େଇ ଖାଲି ଥଣ୍ଡା ପିଇଲା ଆଉ କଡ଼ା ଡିଲକ୍ସ ଆଉ ଚାଲୁପା ମିଠା ପାନ ଖାଇଲା। ଆଉ ସେ ଏମିତି ରହେ ଏଠି ସବୁବେଳେ, ଏ ଦୋକାନ ଛାଡ଼ି ଯିବନି। ଡାକିଲେ ଶଙ୍କର ବୋଲି ଡାକିଲେ ଆସି ପହଞ୍ଚିବ। ଯେକୌଣସି ଲୋକ ପହଞ୍ଚିଲେ ବି ସେ ତାକୁ ଗେଲ କରିବ। ହଁ, ଥଣ୍ଡା ପିଇ ସାରିଲା ପରେ ସେ ଖୁସି ହେଇ ପଳେଇବ।
ସିଏ ବହୁତ ଛୋଟବେଳୁ ତାକୁ ଜଣେ କିଏ ଗାଡ଼ିରେ ଆଣି ଛାଡ଼ି ଦେଇଯାଇଥିଲେ। ସିଏ ପ୍ରତ୍ୟେକ ଦୋକାନରେ ଠିଆ ହେବ, ଠିଆ ହେଇକି ସେ ତାର କାନ୍ଦିଲା ଟାଇପ୍ର ଆଖିରୁ ତାର ଲୁହ ହୁଏ। ସିଏ ସେଠୁ ଆମେ ତାକୁ ଯେତେ ପ୍ରକାର ଖାଇବାକୁ ଦେଲୁ, ଯାହା ଦେଲୁ, ସେ 2-3 ଦିନ ଖଣ୍ଡେ କିଛି ଖାଇଲାନି। ତାପରେ ଧୀରେ ଧୀରେ ସେ ବିସ୍କୁଟ, ପାଉଁରୁଟି ଏସବୁ ଖାଇଲା। ଖାଇଲା ପରେ ସେଇଠୁ ତାକୁ ଶୋଷ ଲାଗେ, ସେ ଆସିକି ଆମ ଥଣ୍ଡା ଟ୍ରେରେ ପୁରା ବୋତଲକୁ ମୁହଁରେ ଲଗେଇ ସେ ଟେକେ। ଫ୍ରିଜ୍ ଯେତେବେଳେ ଆମେ ଖୋଲିକି ତାକୁ ଥଣ୍ଡା ଦେଲୁ, ସେ ପୁରା ଭାରି ଖୁସିରେ ଆଉ ପୁରା 2 ମିନିଟ୍, ଯେଉଁ 2 ସେକେଣ୍ଡ ଭିତରେ ସେ ଅଲରେଡ଼ି ଥଣ୍ଡାଟା ସେ ପିଇଦିଏ। ପାନ ବି ସେ ତାକୁ ଚାଲୁପାଳ ମିଠା ପାନ ଦେଲେ ସେ ପୁରା ଖୁସିରେ ସେ ଖାଇଦିଏ।
ଗେଲ କର?
ବହୁତ ଲୋକଙ୍କୁ ସେ ଗେଲ କରେ, ଲୋକ ତାକୁ ଆଉଁସନ୍ତି, ଲୋକ ତାକୁ ଶଙ୍କର ବୋଲି ଡାକିଲେ ସେ ଯୋଉଠି ଥିଲେ ବି ସେ ପୁରା ଦୌଡ଼ି ଆସେ।
ନାଇଁ, ଇଏ ତ ବହୁତ ଦିନ ହେଲାଣି ଗୋଟେ ଛୋଟ ବାଛୁରୀ, ଷଣ୍ଢ ବାଛୁରୀ ତ ନୁହେଁ, ଷଣ୍ଢ ଛୁଆଟି କିଏ ଛାଡ଼ି ଦେଇଯାଇଥିଲା। ଆମେ ଏଇଠି ଗାଡ଼ି ଫାଡ଼ି ଚଲାଉ, ଦେଖିଲୁ ଯେ ଛୋଟ ଛୁଆଟି କ'ଣ ଏଇଠି ରହିଛି, ଛୋଟେଇ ଛୋଟେଇ ଚାଲିଥିଲା। ତାପରେ ଆସିଲୁ ଆମେ, ଦେଖିଲୁ, ତାକୁ ବିସ୍କୁଟ ଫିସ୍କୁଟ ଦୋକାନୀ ଦେଲେ। ତାପରେ ଫିର୍ ବି ଆମେ ତାକୁ ଡାକିଲୁ, ପାଖକୁ ଆଣିଲୁ।
ବିସ୍କୁଟ ଦଉଥିଲୁ। ଆଉ ଏବେ ବିସ୍କୁଟ କଦଳୀ ସେ ପୁରା ଛି କରିଦେଇଛି। କେବଳ ଥଣ୍ଡା, ପୁରା ଥଣ୍ଡା ପାନୀୟ ଜଳ, ଥଣ୍ଡା ସେ ପିଏ। ଆଉ ତାଠାରୁ ବଡ଼ କଥା ହେଲା, କଡ଼ା ପାନ ଲୋକଙ୍କ ଠାରୁ ଶିଖିଲେ। ଅବଶ୍ୟ ପାନଟା ଖରାପ ଜିନିଷ, ଲୋକ ବି ଜାଣିଛନ୍ତି ସମାଜକୁ ଖରାପ, କିନ୍ତୁ ଲୋକଙ୍କୁ ଦେଖିକିରି ଷଣ୍ଢଟି ବି ପାନ ଖାଉଛି। ଶଙ୍କର ଡାକିଲେ ସେ ବହୁତ ଏଠି ଭାଇ ଭଳିଆ। ଏଇଠି ଆଜିକାଲି ସମାଜରେ ବାପ ପୁଅର ହଉନି, ଭାଇ ଭାଇର ହଉନି, କିନ୍ତୁ ଶଙ୍କର ଡାକିଦଉ ସେ ସାନ ଭାଇ ଭଳିଆ ଦୌଡ଼ିକିରି ଆସିବ। ଥଣ୍ଡା, କଳା ଥଣ୍ଡା ଯୋଉଠି ଦେଖିବ, ସେ ଦୌଡ଼ିକି ପଳେଇ ଆସିବ।
ପଶୁ ହେଲେ ବି ସମସ୍ତଙ୍କୁ ସ୍ନେହ ମମତାରେ ସେ ବାନ୍ଧି ରଖିଛି। ମାଲିକ ସିନା ପର କରିଦେଲା ତାକୁ, ସେ କିନ୍ତୁ ଏଠି ସମସ୍ତଙ୍କୁ ନିଜର କରିଛି। ତେବେ ଏକଥା ସତ, ଯିଏ ଅନ୍ୟ ଦୁଃଖରେ ଦୁଃଖୀ ଓ ଅନ୍ୟ ସୁଖରେ ସୁଖୀ ହୋଇଥାଏ, ସେ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ପଶୁ ହେଉ କି ମଣିଷ, ଯିଏ ନିଜ କଷ୍ଟକୁ ଭୁଲି ଅନ୍ୟର କଷ୍ଟକୁ ଲାଘବ କରେ, ସେ ହିଁ ଦେଇଥାଏ ମାନବିକତାର ପରିଚୟ, ଯାହାକୁ ପ୍ରମାଣ କରିଛନ୍ତି ଏହି ବ୍ୟବସାୟୀ ଭାଇମାନେ। ଯେଉଁ ଷଣ୍ଢଟି ଦିନେ କଷ୍ଟ ପାଇ ଠିକ୍ ଭାବରେ ଚାଲିପାରୁନଥିଲା, ଆଜି ସେ ସମସ୍ତଙ୍କର ପ୍ରିୟର ଶଙ୍କର। ଏଭଳି ଉଦ୍ୟମକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ତେବେ ଏଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ନିହାତି ଆସୁଥିବ କି ଏଇ ଷଣ୍ଢଟି କ'ଣ ପୂର୍ବଜନ୍ମରେ ମଣିଷ ଥିଲା କି? ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।